ଛାଡ଼, ଡର ମାରୁଛି ଖାଲି।
ଏ ବଢିଆ ମାଛ ହେଇଛି।
ଉଠା ନ ହେଇଛି। ଖାଲି ଡେଇଁ ପଡୁଛନ୍ତି ଲୋ, ଖାଲି ଡେଇଁ।
ଚିଲି ଖାଇବାକୁ।
ଏଇଟା କି ଖାଇବ? ଚିଙ୍ଗୁଡ଼ି ଖାଇବ।
ବଢିଆ ଟେଷ୍ଟ ଲାଗିବ କିନ୍ତୁ ନା?
ବଢିଆ ଲାଗିବ, ଗଡିଆ ମାଛ ଟେଷ୍ଟ।
ହଁ ନା।
ତମେ ଦେଖିନ? ସେଇଠି ଦେଖ।
ମାଛ ଯେତେବେଳେ ଆଉ ହେଲା ବେଳେ ଡାକିବି।
ଆଜି ଆମର ମାଛ ଧରା ହେଇଯାଇଛି, ଦେଖନ୍ତୁ ଗାଡ଼ିଆରୁ ଆଜି ଚୁଙ୍ଗୁଡ଼ି ଆସି ମାଛ ନେଇ ଘରକୁ ପଳେଇଲାଣି। ତ ଚାଲନ୍ତୁ, ସକାଳୁ ସକାଳୁ ଆମର ଜାଲ ପଡ଼ୁଛି ଗାଡ଼ିଆରେ, ମାଛ ଧରା ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ମାଛ ଧରା ହେଉଛି। ଆଉ ଆଜି ମାଛ ଭୋଜିଟା ହେବ ନା କ'ଣ ଟିକେ? ଏ ଆସିଗଲେ ଆମର ଚୁଙ୍ଗୁଡ଼ି ମ୍ୟାଡ଼ାମକୁ ଆଉ ଗୁନୁ ମ୍ୟାଡ଼ାମ। ମାଛ ଧରା ହେବ। ଧନ, ମାଛ ଧରା ଦେଖିବ?
ମାଛ କହିଦେ।
କଣ ଧରା ହବ?
ଧନ, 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 ଗାଡ଼ିଆ କାହାର? ଗାଡ଼ିଆ କାହାର?
ଆମର।
ଆମର।
ଯାହା ଦେଖୁଛି କହୁଛି ଆମର।
ସବୁ ଆମର।
ଚାଲନ୍ତୁ ମାଛ ଧରିବା, ଜାଲ ପକା ହବ। ହୁଁ, ସେ ଲାଗୁଛି। ହୁଁ। ଗାଡ଼ିଆ ଅବସ୍ଥା ଗଲାଣି ବା।
ଘେରେଇ ଦେବା ସେ ଚାକୁଣ୍ଡା।
ଆଇଛି, ଆଇଛି। ଅଳ୍ପ। ସେ ଛୋଟିଆ ଜାଆଁଳାଟା ଛାଡ଼ିଦିଅ। ଚାଲନ୍ତୁ, ଚାରି ପାଞ୍ଚଟା ମାଛ ପଡ଼ିଲା, ପୁଣି ଆଉଥରେ ଜାଲ ପକେଇବା, ଦେଖିବା କେତେ ମାଛ ପଡ଼ୁଛି। ଆଜି ଘରକୁ ମିନିମମ୍ 10-15ଟା ମାଛ ନହେଲେ ଯିଏନି। ଚାଲ, ଆଉ ଥରେ ମାଛ ରେଡ଼ି କରିବା। ଜାଲ ରେଡ଼ି ହେଉଛି। 1, 2, 3। ହେ ପକା ପକା ତଳେ। ଏଥର ଟିକିଏ ନାକୁ ମିସମ୍ୟାଚ୍ ହେଇଗଲା। ଏଥର ପଡ଼ିବେନି। ତିନିଟା ପଡ଼ିଛନ୍ତି ରେ। ମାଛକୁ ବର୍ତ୍ତମାନ ଜାଲ ପକେଇଲେ ପଡ଼ିଲାନି, ପୁରାପୁରି ଟୋଟାଲ ଘେରା ହେଇକି ମାଛ ପୁରା ମାନେ ଅଲଗା ଉପାୟରେ ମାଛ ଧରା ହେବ। ଆଉ ଭଲ ଲାଗେ କ'ଣ ମାନେ ନିଜ ଗାଡ଼ିଆରୁ ମାଛ ଧରିକି ଭୋଜି କରିବା ଆଜି। କେଡ଼େ ବଡ଼ ଗାଡ଼ିଆ ହେଇଗଲାଣି ଏଇଟା। ଆକ୍ଚୁଆଲି ଏତେ ବଡ଼ ନଥିଲା, ଛୋଟଟେ ଥିଲା, ବଟ୍ ମାଟି ଖାଇ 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 ଚାରିପଟ ସାରା ହେଇକି ଏତେ ବଡ଼ ହେଇଗଲାଣି। ଆରି ଭିତରେ ମାଛ ଅଛନ୍ତି, ଆରି ଭିତରେ ସବୁ ପଶିବେ ତା ଭିତରେ। ଚାଲ ଚାଲ, ହଁ କାଢ଼।
ଚାଲ ପକା।
ଭଲ ହେଇଛି। ଭାକୁର ଅନୁ ସେଇଟା। ହଁ ବା।
ଭାକୁର ରଖିବ ବାପା, ଭାକୁରଟା ରଖିବ, ରଖ।
ରଖିଦିଅ, ରଖିଦିଅ। ଏଇ ପଡ଼ିଲା ଏଇଟା।
ଟିଙ୍କରୁ।
ଆଁ?
ଏଗୁଡ଼ା କ'ଣ ମାଛ ରହୁନି?
କେରାଣ୍ଡି ଗୋଟେ ମାଛ ନା କ'ଣ? ତ ଛୋଟ ବଡ଼ ମାଛ ମିଶିକି ଧରା ଚାଲିଛି ଆମର। ଚାଲନ୍ତୁ, ଆଉ ଗୋଟେ ଲାଷ୍ଟ ଥର ଟ୍ରାଏ କରିବା। ଏଇଥରକ ଯେତିକି ମାଛ ପଡ଼ିବ ଧରିକି ଘରକୁ ଯିବା ନା କ'ଣ? ଏଇଟା ଶେଷ ଟ୍ରାଏ ହେବ। ମାଛ ଯେତିକି ଧରା ହେଇଛି ତାପରେ ନେଇକି ଘରକୁ ଯିବା, ଆଉ ଅପେକ୍ଷା କରି ହେବନି। ବହୁତ ଥର ପକେଇଲାଣୁ ଆମେ। ଆକ୍ଚୁଆଲି ମାଛ ଏଇଟା କ'ଣ ବଡ଼ ଗାଡ଼ି ହେଇଯାଉଛି ତ ମାଛ ସବୁ ମଝିକି ପଳାଉଛନ୍ତି। ଯାହା ପଡ଼ିଯିବେ।
କାଦୁଅ ଫାଦୁଅ ନାହିଁ, ଝଟା ନାହିଁ।
ହୁଁ। ତିନିଟା ମାଛ ପଡ଼ିଲେ ହଉ, ଯାହା ପଇଲା ପଇଲା। ତ ଚାଲନ୍ତୁ, ଗାଡ଼ିରେ ମାଛ ଧରା ହେଇଗଲା। ଦେଖନ୍ତୁ କେତେ ସାରା ମାଛ ଧରା ହେଇଛି। ମାଛକୁ ଆଜି ଫ୍ରାଏ ହେବ ଆଉ ଭଲସେ ଆଜି ଖିଆ ହେବ, ଆଉ ଗୋଟେ ମାଛ ରେସିପିଟା ବି ହେବ। ତ।
ତ ଚାଲନ୍ତୁ, ଆକୁ ଖିଆପିଆ କରିବା, ରେଡ଼ି କରିବାକୁ ପ୍ରଥମେ ଏଇନା ମାନେ ଡ୍ରେସିଂ ଫ୍ରେସିଂ କଲାବେଳକୁ ଏଇନା ବହେ ଟାଇମ୍ ଲାଗିବ। ତ ଚାଲନ୍ତୁ, ଏବେ 9:30 10ଟା ବାଜିବାକୁ ବସିଲାଣି। ତ ଭାଇ ଆଉ ବୋଉ ତ ପଳେଇଲେଣି ଅଫିସ୍, ଆଉ ଆମେ ଅଛୁ ଘରେ। ଆଜି ଯେହେତୁ ମାଛ ଧରା ହେଲା, ଏପର୍ଯ୍ୟନ୍ତ ମୁଁ ଖାଇନଥିଲି। ତ ଏବେ ଆସିଛି ଟିକେ ଟିଫିନ୍ କରିନେବା, ତାପରେ ଯିବା ମାଛ ତାକୁ ଛଡ଼ାଛଡ଼ି କରି ରେଡ଼ି କରିବା, ଆଉ ମାଛ ଭଜା ପଖାଳ ଖିଆ ହେବ ଆଜି। ଆଉ ଚୁଙ୍ଗୁଡ଼ିର ପୁରା ତ କଚେ ପୁଅ ବାର ଆଜି ପୁରାପୁରି। ଆଉ ନା, ଚୁଙ୍ଗୁଡ଼ିର ଆଜି କଚେ ପୁଅ ବାର। ଆଜି ମାଛ ଦେଖିକି ଚୁଙ୍ଗୁଡ଼ିର ଭାଇ ଯେତେବେଳେ ଗଲା ଗାଡ଼ିକୁ ପଚାର, "ଏ ମାଛ ଧରା ହେଉଛି ଆଜି, ରେଡ଼ି।" ଆଉ ନହେଲେ ଚୁଙ୍ଗୁଡ଼ି କହିଥାନ୍ତା, ମୋତେ ଆଜି ନେଇକି ଚାଲ ବାହାର କୋଉଠି ଗୋଟେ ଖାଇବ ବୋଲି ନା।
ଏମିତିରେ ବି କାଲି ନେଇଯିବ, କାରଣ ପରଦିନ ମୁଁ ଆଇଁଷ ଖାଇବିନି। ଆଜି ମାଛ ଖାଇଲି, କାଲି ଟିକେ ଚିକେନ ଖାଇବି।
ହଉ ଚାଲନ୍ତୁ। ଚକଡ଼ି ଖାଉଛୁ, କହିଲେ କ'ଣ କହୁଛୁ, ମୋର ଭିଡ଼ିଓ କର।
ତ ମୁଁ ଖାଉଛି କହିଦେ ମା, କହ ମାମା ଖୁଆଇଦବ।
ଆଉ ଚୁନୁ ସେପଟେ ଖେଳୁଛି ତା ମନ ଇଚ୍ଛା। ଚୁନୁ ଭାଇ, ହାଇ କହିଦେଲ। ଚୋଲୁ।
କାଇଁ ଯାଉଛୁ?
ତ ଆମର ମାଛ ପଳେଇ ଆସିଲା। ଆମ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ମାଛକୁ ବାଛିବାରେ ଲାଗିଛନ୍ତି, ହେଲେ କାମ କମ୍ କଥା ବେଶୀ। କହିଲା, ମୁଁ ଗୋଟେ ଖାଲି ବାଛୁଛି, ତମର ଭିଡ଼ିଓ କରିଦିଅ, ତାପରେ ସବୁ ତ ବାକି ତମେ କରିବ। ଏ ଅନା ଅନା।
କଣ ଖାଇବୁ?
ଧନ, ମାଛ ଖାଇବନି?
କଣ ଖାଇବୁ? ଅଣ୍ଡା ଖାଇବୁ?
ନା। ଅଣ୍ଡା ଖାଇବ?
କେମିତି ଖାଇବୁ?
କହୁଛି ଅଣ୍ଡା ଖାଇ ମାଛ ଖାଇବିନି।
ପିଲାଟା ଖାଲି ଅଣ୍ଡା ହିଁ ଖାଇବ।
ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଲାଗିଛନ୍ତି।
ଦିଟା କାତି ଛଡ଼େଇ ସାରିଲାଣି।
ରେଡ଼ି। ଆଉ ଏଇଭଳିଆ ସ୍ତ୍ରୀ ଗୋଟେ ଦରକାର, ସବୁ କାମ ଯେମିତି ଫିଟ୍ କରିଥିବ। ଆଉ ଏଇଠି ଆମର ଦୁଇଟା ମାଛକୁ ବଞ୍ଚେଇକି ରଖାହେଇଛି।
ସକାଳୁ କିଏ ସବୁ କାମ କରୁଛି?
ମ୍ୟାଡ଼ାମ୍, କାତି ଛଡ଼େଇବାର ରାଜ କ'ଣ ଟିକେ କହିବେ କି?
ଓହୋ, ମୋ ହାତ ଦରଜ ହେଇଗଲାଣି।
ଚାଲନ୍ତୁ ଏବେ କରିବା ଫ୍ରାଏ ରାଇସ୍। ଆଉ ଫ୍ରାଏ ରାଇସ୍ ପାଇଁ କ'ଣ କ'ଣ ନେଇଥିଲେ ଦେଖିଦେବା। ବିରିୟାନୀ ଚାଉଳ ବ୍ୟାଗ୍ରେ ଦେଖିଦେବା। ଫାଷ୍ଟ ବିରିୟାନୀ ଚାଉଳ ନେଇଛି, ଆଉ କ୍ୟାପ୍ସିକମ୍, ଗାଜର, ବିନ୍ସ, ଆଉ ଇଏ ହେଲା ପିଆଜର ମାନେ ପତ୍ର କଟା ହେଇଛି, ଭୃସଙ୍ଗ ପତ୍ର ଆଉ ପନିର। ଆଉ ଏପଟେ ପାଣି ତ ପୁରା ଫୁଟିଗଲାଣି, ଏବେ ଚାଉଳ ପକାଇଦେବା। ଆଉ ପାଣିରେ ମୁଁ କିଛି ଲବଙ୍ଗ ଆଉ ତେଜପତ୍ର, ତେଲ ପକାଇ ଦେଇଛି ଆଉ ଲୁଣ।
ତ ଚାଲନ୍ତୁ ଯିବା। ଏଠି ମୁଁ ତ ମାଛ ସବୁ କାତି ଛଡ଼େଇଦେଲି, ଆଉ ତଳର ବି ସବୁ କାମ ସରିଯାଇଛି। ମାନେ ସକାଳୁ ତ ଆଜି ଆକ୍ଚୁଆଲି କ'ଣ ହେଇଛି ନା, ସକାଳୁ ନାନୀଙ୍କର ମାନେ ଅଣ୍ଟା ଏତେ ଜୋରସେ ପେନ୍ ହେଉଥିଲା କି ସେ ଉଠି ବି ପାରିଲେନି। ମାନେ ଉଠିଲେ ଗାଧେଇବା ପାଇଁ, ଆମେ ଆଉ ଜାଣିନୁ, ତାଙ୍କୁ ଡାକିଦେଲି ମୁଁ ଗାଧେଇବା ପାଇଁ। ତ ଗାଧେଇକି ଆସିଲେ, ମାନେ ନିଜ ଡ୍ରେସ୍ ବି ସଫା କରିପାରିଲେନି, ମାନେ ଏତେ ଜୋରସେ ଅଣ୍ଟା ବିନ୍ଧା ହେଉଥିଲା। ତ ଯାଇକି ତାପରେ ଶୋଇପଡ଼ିଥିଲେ। ତ ସକାଳୁ ଆଜି ଆକ୍ଚୁଆଲି ରୋଷେଇ ବେଶୀ କିଛି ହେଲାନି, ସେଥିପାଇଁ ମୋର ଜଲ୍ଦି ସରିଗଲା। ଖାଲି ଭାଇଙ୍କ ପାଇଁ ପଖାଳ ଆଉ ଟମାଟୋ ଆଳୁ ଚଟଣି ହେଲା, ଆଉ ମୁଗ ଭଣ୍ଡା ହେରିକା ପଡ଼ିକି ତରକାରୀ ହେଲା। ଭାଇ ଟିଫିନ୍ ନେଇକି ପଳେଇଲା। ଆଉ ଏତେ ତରତର ଭିତରେ ମୁଁ ବି ରୋଷେଇ ମାନେ ପରଟା କଲି, ଏପଟେ ତରକାରୀ ଫରକାରୀ ହେଲା, ଛୁଆଙ୍କ କାମ। ତ ସେପଟେ ମୋ ଭିଡ଼ିଓ ସକାଳୁ କିଛି ବି ବନେଇ ନଥିଲି ଆଜି। ଯାଅ।
କିଛି ନା?
ନା ବା, ହଁ, ତର୍ବ ଯଦି ମୁଁ ଆଗୁଆ ଜାଣିଥାନ୍ତି ଟିକେ ଜଲ୍ଦି ଉଠି ଯାଇଥାନ୍ତି। ଉଠିଲା ବେଳକୁ ବି 7ଟା ହେଇଯାଇଥିଲା। ଜାଣିନଥିଲି ତ ଉଠିଲା ବେଳକୁ 7ଟା ହେଇଯାଇଥିଲା। ତ ଘର ଓଳେଇଲି, ତାପରେ ଠାକୁର ପୂଜା କଲି, ତାପରେ ରୋଷେଇ କଲି, ଆଉ ଟାଇମ୍ ହେଲାନି। ସେଥିରେ ପୁଣି ଗୁନୁ ଟିକେ ଟିକେ କାନ୍ଦୁଛି। ଯାଉ, କିନ୍ତୁ ଇଏ ଉଠିକି ଆଜି ପରଟାଟା ଖାଲି ସେକିଦେଲେ, ନହେଲେ ପୁଣି ଆହୁରି ଟିକେ ଲେଟ୍ ହେଇଯାଇଥାନ୍ତା। ବୋଉଙ୍କର ହେଇଛି ଏକାଦଶୀ, ତ ସେଥିପାଇଁ ବୋଉ ପାଇଁ ଖାଲି ପରଟା ହେଲା। ତାପରେ ଯାଇକି ମୁଁ ପୁଣି ଉଷୁନା। ତାପରେ ଅନା ଖାଇବୁ? ଆଉ ମୋତେ ଗେଲ କରିଦେଲୁ। ମାମା କାଇଁ? ମାମା କାଇଁ? ଏଇଠି ମାମା ଟିକେ ଡାକିଲୁ ପ୍ରିୟା ପା। ଆଉ ଗୁନୁ କାଇଁ? ଡାକିଲୁ ଗୁନୁକୁ। ଗୁନୁ ସୁନ୍ଦରୀ ଡାଲ ସୁନ୍ଦର ଜନ। ମାଛ କାଟିଥା ତାହେଲେ, ମୁଁ ତଳେ କାମ ସାରି ପଖାଳ ପଖାଳ ନେଇକି ଯାଉଛି। ଏ ମାଛ ଗୋଳେଇକି ଭାଜିବି।
ଇଏ ମାଛ ପେଟି ରଖିବାର, ପେଟି ବାହାରିବ, ପତଳା ପେଟି ବାହାରିବ କାହିଁ?
ନା ନା, ଭଲ ଲାଗିବନି ପେଟି ରଖିଲେ, ସେମିତି କରିଦିଅ। ତ ଯାଉଛି, ସେ ଦୁଇଟା ମାଛ କାଟି ଦିଅନ୍ତୁ, ମୁଁ ବସେଇ ଦେବି। ବସେଇ ଦେଇକି ଯିବି ତଳେ କାମ ସାରି ଦେଇକି ସେ ଭିତରେ ପଳେଇ ଆସିବି। ଇଏ ଅଲଗା ମାଛ କାଟି ଦେଇଥିବେ, କିନ୍ତୁ ତରକାରୀ ଏବେ କରିବିନି। ଏବେ ତ ଆସିକି ହେଲାଣି କେତେଟା, 12:30 ହେଇଗଲାଣି। ତ ପଖାଳ ଖାଇଦେବୁ। ପଖାଳ ଖାଇସାରିଲା ପରେ ରାତିରେ ତରକାରୀ ହେବ, କିନ୍ତୁ ରାତିରେ ବ୍ଲଗ୍ଟା ଏଥିରେ ପଡ଼ିବନି, କାରଣ ଏମିତି କଲାବେଳକୁ ବହୁତ ବଡ଼ ବ୍ଲଗ୍ ହେଇଯାଉଛି। ଆଉ ସମସ୍ତେ କହୁଛନ୍ତି ଡେଲି ବ୍ଲଗ୍ କର, କିନ୍ତୁ ବହୁତ ବଡ଼ ହେଇଯାଉଛି, ତାକୁ ମାନେ ଛୋଟ ଛୋଟ କରିକି
ଆମ ଘରେ କଣ୍ଟେଣ୍ଟ ଟିକେ ଅଧିକ ହେଉଛି ତ ସେଥିପାଇଁ ବଡ଼ ହେଇଯାଉଛି।
କାରଣ ଆମେ ଯଦି ମେମ୍ବର କମ୍ ଥାନ୍ତୁ, କଣ୍ଟେଣ୍ଟ କମ୍ ହେଇଯାଇଥାନ୍ତା। ଯେହେତୁ ଆମର ଏତେ ମେମ୍ବର, ତାପରେ ଛୁଆ, ତ କଣ୍ଟେଣ୍ଟ କ'ଣ କରିବୁ, ମାନେ ବହୁତ ଭିଡ଼ିଓଟା ଲମ୍ବା ହେଇଯାଉଛି। କିନ୍ତୁ ସମସ୍ତେ କହୁଛନ୍ତି ଭିଡ଼ିଓ ଭଲ ଲାଗୁଛି, କିନ୍ତୁ ସକାଳେ ଗୋଟେ ଛାଡ଼, ରାତିରେ ଗୋଟେ ଛାଡ଼। ଆଉ ତମେ ମାଛ କାଟୁଥାଅ, ଆମେ ଆସୁଛୁ। ଦାଦା କାଇଁ? କାହା ଦାଦା? କାହା ଦାଦା? ତୋ ବୋପଲ ଏଟା ଗେଲ କରିଦେଲୁ ଦାଦାକୁ।
ବୋପାଲୋ।
ବହୁତ ଭଲ ପାଉଛି, ଯେତିକି ଭଲ ପାଉଛି।
ଏଠି ମାଛ କାଟୁଥାନ୍ତୁ, ମୁଁ ଟିକେ ତଳୁ ପଳେଇ ଆସେ। ଠୁକ ଅଛି, ପଳେଇ ଆସିଲି। ମାନେ ଆସିଲା ବେଳକୁ ମୁଁ ତ ପରିବା କାଟିକି ପଳେଇଥିଲି। ଆଉ ନାନୀ ଏପଟେ ସବୁ ଛଣାଛୁଣି କରିଦେଇଛନ୍ତି। ଖାଲି କରିଦେବି, ଫ୍ରାଏଡ଼୍ ରାଇସ୍ କରିଦେଲେ ଉପରକୁ କାଳେ ମିଶିକି ଯିବୁ, ସମସ୍ତେ ଛାତ ଉପରେ ବସିକି ଖାଇଦେବୁ। ଚିଲି ଖାଇବେ ବୋଲି 10ଟା ବେଳୁ ପଖାଳ ଅନେଇକି ବସିଛନ୍ତି। ମୁଁ କହିଲି ଏକାଳେ ଖାଉନି, ଏକାଳେ ପଖାଳ ଖାଇଦେବା ଦ୍ୱିପହରେ। ଚାଲନ୍ତୁ କରିନେବା, ଖାଇବା। ଆଉ ଫାଷ୍ଟ ରସୁଣ ପଡ଼ିଗଲା, ତାପରେ ଭୃସୁଙ୍ଗା ପତ୍ର, ପିଆଜ। ଦେଖନ୍ତୁ, ଆମର ଫ୍ରାଏଡ଼୍ ରାଇସ୍ ମସଲା ରେଡ଼ି। ୟା ଦେହରେ ପଡ଼ିଛି ବିନ୍ସ, ଗାଜର, ମଟର, କ୍ୟାପ୍ସିକମ୍, ପନିର, ଆଳୁ। ଚାଲନ୍ତୁ, ଏଠି ହେଇଗଲାଣି ଆଉ କଲର୍ଟା ପୁରା ବଢ଼ିଆ ଦେଖାଯାଉଛି। ତ ହେଇଗଲା ପରେ ଭାତଟା ବି ହେଇଗଲାଣି, ତାପରେ ପକେଇ ନେବା, ତାପରେ ସରିବ। ତାପରେ ଯିବା ଉପରେ ମିଶିକି ଖାଇଦେବା ସବୁ। ତ ଏଠି ଆମର ଭାତ ବି ରେଡ଼ି। ଭାତକୁ ଗାଳିଦେବା, ତା ଦେହରେ ପକେଇ ନେବା। ତ ଆମର ହେଇଗଲା, ଏବେ ଏଥିରେ ମସଲା ପକେଇ ନେବା। ଫ୍ରାଏଡ଼୍ ରାଇସ୍ ରେଡ଼ି। ଉପରେ ପଡ଼ିଗଲା ପିଆଜ ଶୁଣ୍ଢି ଆଉ ପୁଦିନା ପତ୍ର। ତ ଖାଇଲା।
ଦେଖନ୍ତୁ, ଆଜି କେତେ ମାଛ, ଗୋଟେ ତସଲାରେ ତସଲା ମାଛ ଆଜି କରାହେଇଛି। ଯାହା ଖିଆ ହବ, ବାକି ଫ୍ରିଜରେ ରଖା ହବ। ଚୁଙ୍ଗୁଡ଼ି 4 ଦିନ ଖଣ୍ଡେ ଖାଇବ।
ତ ଆମ ମାଛ ରେଡ଼ି ହେଇଗଲା। ଆଉ ଇଏ ହେଇଛି 38ଟା ପିସ୍।
ଗଣିଥିଲୁ? ଏ ଭାଇ, ପ୍ରଥମେ ହଳଦୀ ପକେଇଦବା।
ଲୁଣ ଭଲ ଭାବରେ ତାପରେ ଗୋଳେଇ ଦେବା। ମାଛଟା ଦେଖିକି ପଖାଳ ଡାକିଲାଣି ଜୋରସେ।
ଚିଙ୍ଗୁଡ଼ି, କାଶ୍ମୀରୀ ଚିଙ୍ଗୁଡ଼ି।
ଫେଣ୍ଟି ନେବା ସୁନ୍ଦରିଆ ସୁନ୍ଦରିଆ ମାଛକୁ।
ଚିଙ୍ଗୁଡ଼ି ପାଟିରେ ନାଳ ଗଡ଼ୁନି ତ?
ଗାଧେଇନ ନା?
ଆଉ ଟିକେ ଖାଲି ବେସନ ଆଣିଥାନ୍ତି, ପକେଇ ଦେଇଥାନ୍ତି। ଏଥିରେ ଆମେ ଆଡ଼୍ କରିଦେବା ଅଳ୍ପ କିଛି ବେସନ।
ଆଇଁଷ କରନି, ସେଠି ଥୋଇଦିଅ ଗୋଟେ। ବେସନଟା ଯୋଉ ପଡ଼ିଲା, କଣ ପାଇଁ ପଡ଼ିଲା?
ମାଛ ଫ୍ରାଏ ହବ ରେ ଭାଇ, କେମିତି ଲାଗିବ ତମେ ଦେଖିବ। ଛାଣି ଛାଣି ଗୋଟେ ଭାରି ଛାଣି। ଚାଲନ୍ତୁ, ଆମର ଗୋଟେ ଭାରି ମାଛ ଆମର ରେଡ଼ି। ଦେଖିବା ଆଜି କେତେ ହେଉଛି ମାଛ।
28, 28।
ମୋତେ ଲାଗୁଛି ଆଜି ମାଛ ବାଣ୍ଟିବାକୁ ପଡ଼ିବ। ହଁ, ମାଛ ସାଙ୍ଗରେ ଅଛି ଆମର ଫ୍ରୁଟି। ଚାଲନ୍ତୁ, ଆମର ସ୍ପେଶାଲ ପଖାଳ ଖାଇବା ପାଇଁ ସବୁ ଆରେଞ୍ଜମେଣ୍ଟ ଚାଲିଛି। ରସୁଣ, ପିଆଜ, ପଖାଳ, ତା ସାଙ୍ଗରେ ଚିଲି। ଚିଲି ଖାଇଦେବା ଚାଲ।
ଆଉ ଗୋଟେ ସ୍ପେଶାଲ ଖାଇବା ଆଜି।
ରାଧିକା କୁଆଡ଼େ ଗଲା?
କଙ୍କଡ଼ା।
କଙ୍କଡ଼ା ଚକଡ଼ା। କଙ୍କଡ଼ା, ସୋରିଷ ତେଲ।
କଙ୍କଡ଼ା ଚକଡ଼ା।
ତ ଆମ ପଖାଳ ରେଡି।
ଏ ଦେଖ ମାଛ।
କୋବି ଭଜା।
ମାଛ କାମୁଡ଼ି, ଏଠି ଅଛି ମାଛ।
ଆଉ ଇଏ ହେଲା ସ୍ପେଶାଲ ପାଗ, ଇଏ କଙ୍କଡ଼ା ଚକଡ଼ା, ମାଛ ଚର୍ବି, ଇଏ ଆଳୁ ବାଇଗଣ ଭର୍ତ୍ତା, ଆଉ ଏଠି ହେଲା ଚିଲି ଦଉଛି। ଆଉ ସେଠି ହେଲା ତମର କ'ଣ?
ଆଜି ଗାଡ଼ିଆରୁ ମାଛ ଧରା ହେଲା ଆଉ ସ୍ପେଶାଲ ପଖାଳ ଖିଆ ହଉଛି। କିଛି ନାହିଁ। ଆଉ ଫ୍ରାଏଡ୍ ରାଇସ୍ ହେଇଛି।
କିଛି ନାହିଁ, ଖାଅ, ଟେଷ୍ଟ ଲାଗିବ ତମକୁ।
ହୁଁ, ନା, ତମେ ଖାଇବ? ହଁ, ସେଠି ମାଛ ଅଛି, ମାଛ ଅଛି। ତ ଚାଲନ୍ତୁ, ଆମେ ଏଠି ବସିକି ବର୍ତ୍ତମାନ ମାଛ ଖାଉଛୁ। ମାଛ ଆମର ପାଖାପାଖି ଭଜା ସବୁ ସରିଗଲା। ଆଉ ଏବେ କିଛି ତରକାରୀ ଫରକାରୀ କରିବାର ନାହିଁ, କାହିଁକିନା ଏବେ ଗୋଟେ ହେଲାଣି, ଗୋଟେ ବେଳକୁ ଆମେ ଖାଉଛୁ, କାହିଁକିନା ଯେ
2ଟା ହେଲାଣି।
2ଟା ବାଜିଲାଣି, ତେଣୁକରି ଆଉ କିଛି ତରକାରୀ ଫରକାରୀ ହେବନି। ବର୍ତ୍ତମାନ ଆମେ ପଖାଳ ଖାଇଦେବୁ, ତାପରେ ଆଉ ଏବେ ରାତିରେ ଯାହା ହେବ ତରକାରୀ ହେବ। ତ ଚାଲନ୍ତୁ, ଦେଖି ଦିଅନ୍ତୁ କେତେ ପ୍ରକାର ଆଇଟମ୍ ହେଇଛି। ଆଜି ଭଳିଆ ଶାନ୍ତି ଆଉ କେବେ ମିଳିନଥିଲା, ମାନେ ବୋବାଲ ଶାନ୍ତି।
ନା, ଶାନ୍ତି ମିଳିଥିଲା ନା, ଯେବେ ଗାଡ଼ିରେ ମାଛଟା ଧରା ହେଇକି ଆସେ ସେବେ ଶାନ୍ତି ମିଳେ।
ତାପରେ ମାଛରେ ବେସନ ଫେସନ ପଡ଼ି, ମସଲା ପଡ଼ି ଯୋଉ ଭଜା ହେଇଯାଇଛି।
ଏଇନା ଚିଲି ଯିବି, ଘୁଙ୍ଗୁଡ଼ି ମାରିବି।
ଆଇଡ଼ିଆ କାହାର ଥିଲା?
ପୁରା ଫ୍ରେଶ ମାଛ।
ତ ଖାଇବା ସରେ ଥାଳିର ଦୃଶ୍ୟ। ଚାଲନ୍ତୁ, ଆମ ଖାଇବା ପିଇବା ସରିଗଲା। ଗୁନି, ମାଛ କେମିତି ଲାଗିଲା? ମାଛ କେମିତି ଲାଗିଲା? ବଢ଼ିଆ ବଢ଼ିଆ କହିଥିଲୁ। ବଢ଼ିଆ ବଢ଼ିଆ। ଆଉ ଖାଇବୁ? ତୁ କରିବୁ। ତ ଗୁନୁ ମ୍ୟାଡ଼ାମ୍ ଶୋଇକି ଉଠି ପଡ଼ୁଛନ୍ତି, ଆଉ ଶୋଉନାହାନ୍ତି। ଚୁନୁ ମାଡ଼ ଖାଇକି ଶୋଇଛି, ଦୁଷ୍ଟ ହେଉଥିଲା ବୋଲି ତା ମାମା ବାଡ଼େଇଲା, ଶୋଇପଡ଼ିଲା। ତ ଇଏ ବି ଗାଧେଇ ନଥିଲେ, କାରଣ ସକାଳୁ ସିଆଡ଼େ ଗଲେ ମାଛ ଆଣିବା ପାଇଁ, ଆସିଲେ, ତାପରେ ଧୁଆ ଧୁଇ କଲୁ, ମାଛ ଭାଜିଲୁ, ତ ଲେଟ୍ ହେଇଗଲା, 2ଟା 2:30 ହେଇଗଲା। ସାଢ଼େ ଏବେ ଜଷ୍ଟ ଗାଧେଇକି ଜଷ୍ଟ ଆସିଲେ।
ତ ଆଉ ଭିଡ଼ିଓଟା ବେଶୀ ଲଙ୍ଗ୍ କରିବାନି, ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିନେବା। ଆଉ ସନ୍ଧ୍ୟାବେଳେ ମାଛ ତରକାରୀ ହେବ, ଆମେ ଆଉ ଟିକେ ପରେ ମାର୍କେଟ ଯିବାର ଅଛି, ସେଗୁଡ଼ା ସବୁ ନେକ୍ସଟ ବ୍ଲଗ୍ରେ ପାଇଯିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା, ରହୁଛୁ, ଜୟ ଜଗନ୍ନାଥ।